ପୁଣି।
Go and get ready. So guys, ମୁଁ ରେଡ଼ି ହେଇସାରିଛି। ପଣ୍ଡାବାବୁଙ୍କ ଗିଫ୍ଟ, ପଣ୍ଡାବାବୁଙ୍କ ଗିଫ୍ଟ। ୟେସ୍ ଗାଇଜ୍, ଏବେ ହେଇଗଲାଣି ଇଭିନିଂ। ଲଞ୍ଚ ପରେ ମୁଁ ଟିକେ ରେଷ୍ଟ ନେଇଗଲି, କାହିଁକିନା ସକାଳଟାରୁ ପୁରା ଜୋରଦାର ଦୌଡ଼ି ଦୌଡ଼ି କରିବାକୁ ପଡ଼ିଛି ସବୁ କାମ। ତ ସେଇଥିପାଇଁ ମୁଁ ଆଉ ଘର ଦ୍ୱାର ବି ଦେଖିନି, ମାନେ ଯେମିତି ସେମିତି ହେଇକି ପଡ଼ିଛି। ତ ଫାଇନାଲି ଯାଇକି କିନ୍ତୁ ପଣ୍ଡାବାବୁଙ୍କର କେକ୍ଟାକୁ ଆଗ ନେଇକି ପଳେଇ ଆସିଲି। ଏଥିରେ ଆସିଛି ତାଙ୍କର କେକ୍। ତାଙ୍କ ପାଇଁ ଗୋଟେ ମୁଁ ବହୁତ ଅସମ୍ କେକ୍ ଅର୍ଡ଼ର କରିଛି, ଟିରାମିସୁ କେକ୍। ତ I Hope ତାଙ୍କୁ ପସନ୍ଦ ହେବ। ତ ଏବେ ଘର ଦ୍ୱାରକୁ ଦେଖିକି ମୋତେ ଲାଗୁଛି ଯେ କେତେ କାମ ପଡ଼ିଲାଣି, କାହିଁକି ନା ଦୋ କି ପଣ୍ଡାବାବୁ ଡେକୋର କରିଦେଇଛନ୍ତି ଲାଷ୍ଟ ଟାଇମ୍, ମାନେ ଯେଉଁ ମୋର ବର୍ଥଡ଼େରେ ଡେକୋର କରିଥିଲେ, ସେ ଟିଲ୍ ଅଛି। ମୋତେ ଖାଲି ତା ଗୋଟେ ରିଟଚ୍ ଦେବାର ଅଛି। ପାଖାପାଖି ବର୍ଥଡ଼େ ପଡ଼ିଲେ ଏଇଟା ହେଉଛି ଗୋଟେ ବହୁତ ବଡ଼ ଗୋଟେ ଫାଇଦା କି ବେଶୀ କିଛି କରିବାକୁ ପଡ଼ିବନି। ତ କିନ୍ତୁ ଯାହା ବି ହେଲେ ତ ସଜେଇବାର ଅଛି, ହଜବେଣ୍ଡଙ୍କର ବର୍ଥଡ଼େ। ତ କିନ୍ତୁ ଏଇଆ, ରାତିରେ ମୋତେ କିଛି ବନେଇବାର ନାହିଁ, କାହିଁକିନା ରାତିରେ ଆମେ ଯିବୁ ବାହାରେ ଖାଇବା ପାଇଁକା। ଆମ ମାନେ ପଣ୍ଡାବାବୁଙ୍କର ଫେଭରେଟ୍ ରେଷ୍ଟୁରାଣ୍ଟକୁ ଯିବୁ ଖାଇବା ପାଇଁ। ସେ ତାଙ୍କର ବହୁତ ସାରା ଥାଉଜେଣ୍ଡସ୍ ଅଫ୍ ଫେଭରେଟ୍ ରେଷ୍ଟୁରାଣ୍ଟ ଅଛି, କିନ୍ତୁ ସେ ଆଜି କ'ଣ ପାଇଁ କେଜାଣି ତାଙ୍କର ମାନେ ଇଚ୍ଛା ଆଜି ପାଣ୍ଡା ଏକ୍ସପ୍ରେସରେ ଖାଇବା ପାଇଁ। ତ ଆଜି ଆମେ ପାଣ୍ଡା ଯାଉଛୁ ଖାଇବାକୁ। ତ ମୁଁ ଗଲେ ଆପଣଙ୍କୁ ଦେଖେଇବି। କିନ୍ତୁ ତା ପୂର୍ବରୁ ଯେହେତୁ କେକ୍ କଟିଂ କରିବାର ଅଛି, ମୋତେ ପୁରା ଘରକୁ ଭଲସେ ଡେକୋରେଟ୍ କରିବାର ଅଛି। ତ ମୁଁ ଯାଉଛି କରିନେଉଛି, କାହିଁକିନା ଇରା ଟିଲ୍ ନାଉ ଶୋଇଛି। ମୋ ପାଖରେ ଟାଇମ୍ ଅଛି। କ'ଣ ପାଇଁ କେଜାଣି ଫାୟାର ଆଲାର୍ମ ବହୁତ ବାଜୁଛି, ଫାୟାର ଗାଡ଼ି ଏପଟେ ବହୁତ ଯାଉଛି ସାଇରନ୍ ଦେଇକିରି। କେଉଁଠି ବୋଧେ ପାଖରେ ପାଖରେ କ'ଣ ହେଇଛି। ହଉ ଛାଡ଼ନ୍ତୁ, ମୁଁ ଆଗ ଘରେ କରିଦିଏ ସବୁ ଡେକୋରେସନ୍, ସବୁ ପୁରା ଭଲସେ ସଜାସଜି କରିଦିଏ। ମାନେ ମୋତେ ଏବେ ଲାଗୁଛି ପୁରା ବହୁତ ଟାୟାର୍ଡ଼ ଫିଲ୍ ହେଉଛି, ବହୁତ ଟାୟାର୍ଡ଼, ଆଉ ବହୁତ ସାରା ଜିନିଷ ଚାଲିଛି ବି ମାଇଣ୍ଡରେ। ତ ସେଇଥିପାଇଁ ଚାଲନ୍ତୁ ସାଙ୍ଗମାନେ, ମୁଁ ଧୀରେ ଧୀରେ କରିକି ସବୁ କାମ ସାରୁଛି। ମୋ ଝିଅର ଫେଭରେଟ୍ ପେପା ପିଗ୍, ଏବେ ତାର ଏଇଟା କରେଣ୍ଟ ଫେଭରେଟ୍ ହେଇଯାଇଛି। ଏଇଟା ସାଇନିର ଫେଭରେଟ୍ ଥିଲା ଯେତେବେଳେ ସାଇନି ଆସିଥିଲା। ତ ବହୁତ ଜଣ ସାଙ୍ଗ ମାନେ ଲେଖିଛନ୍ତି କି ସାଇନି ଆସିଲା ଠାରୁ ଏଇଟା ବହୁତ ଆକ୍ଟିଭ୍ ହେଇଯାଇଛି। ଆଉ ହଁ, ଇଣ୍ଡିଆ ଯାଇକିରି ବି ତା ଭିତରେ ବହୁତ ପଜିଟିଭ୍ ଆସିଯାଇଛି, ମାନେ ବହୁତ କଥାବାର୍ତ୍ତା ସେ କରୁଛି, ବହୁତ ଓପନ୍ ହେଇଯାଇଛି। That's true. ଆମର ସେଇ ଗୋଟେ ମୋଟିଭ୍ ଥିଲା ଇଣ୍ଡିଆ ଯିବାର କି ଆମ ଫ୍ୟାମିଲି ଲୋକ ସାଙ୍ଗରେ ଆମେ ବି ଦେଖା ହେଇଯିବ। ଆଉ ଏଇରା ମାନେ ତାର ସିଷ୍ଟର, ତାର ଯେତେ ଜଣ ଅଛନ୍ତି, ଭଉଣୀ ହେଲେ, ତାର ଫ୍ୟାମିଲି ମେମ୍ବର୍ସ ହେଲେ, ସମସ୍ତଙ୍କୁ ଦେଖିକି ସିଏ ବି ଅଲଗା ପ୍ରକାର ପୁରା ଖୁସି ହେବ, ତାର ଆସିଯିବ। ମାନେ ଫ୍ୟାମିଲିର ଭ୍ୟାଲ୍ୟୁ ଜାଣନ୍ତିନି ଯେଉଁମାନେ ମାନେ ଏମିତି ରୁହନ୍ତି ଆଇସୋଲେଟେଡ଼ ହେଇକିରି। ତ ସେଇଟା ହିଁ ହେଲା ଆମର ସବୁ ପ୍ରକାର ଯେଉଁଟା ଥିଲା ଥିଙ୍କିଙ୍ଗ ସବୁ, ମାନେ ଆମେ ଜାଣିଲୁ ଯେ ଇରା ଫ୍ୟାମିଲି ସାଙ୍ଗେ ରହିଲାରୁ ବହୁତ ଖୁସିରେ ରହୁଛି। ତ but we are so unfortunate କି ଆମକୁ ପୁଣି ଆସିବାକୁ ପଡ଼ିଲା। ଦେଖନ୍ତୁ ସାଙ୍ଗମାନେ, କ'ଣ ହେଇକି ପଡ଼ିଛି, ମୋତେ ମାନେ ପୁରା ମୁଣ୍ଡ ଖରାପ ହେଇଗଲାଣି, କେମିତି କାମ ସରିବ। ଚାଲନ୍ତୁ ସାରିଦିଏ। ଆଜି ଗୋଟେ ଜନ୍ମଦିନଟାରେ ବି ପଣ୍ଡା ବାବୁ କେମିତି ପୁରା ଗଦାଏ କାମ ତାଙ୍କର ଆଜି। ଛାଡ଼, କ୍ୟାଣ୍ଟ ଇଭିନ୍ କମ୍ପ୍ଲେନ୍, ମୋତେ ମୋର ସାରିବାର ଅଛି। ଚାଲନ୍ତୁ। ତ ସାଙ୍ଗମାନେ ଦେଖନ୍ତୁ, ଏତିକି ସାରା ବେଲୁନ୍ ମୁଁ ମାନେ ଫୁଙ୍କି ଦେଇଛି। ତ ୟାକୁ ଏବେ ଯେମିତି ପାରୁଛି ସଜେଇ ଦେଉଛି, କାହିଁକିନା ଆଉ ଟାଇମ୍ ନାହିଁ। ତ ଚାଲନ୍ତୁ, ୟାକୁ ଜଲ୍ଦି ଜଲ୍ଦିରେ ସଜେଇବା। ସୋ ସାଙ୍ଗମାନେ, ଫାଇନାଲି ସଜା ସରିଗଲା। ଦେଖନ୍ତୁ, ଏମିତିଆ ମୁଁ ସଜେଇଛି। ମୁଁ ଆପଣଙ୍କୁ ଦେଖାଉଛି ପୁରା ବ୍ୟାକ୍ କ୍ୟାମେରା ଅନ୍ କରିକି। ଯେତିକି ପାରିଲି ସଜେଇ ପାରିଲି, ଆଉ ନାହିଁ। ଆକ୍ଚୁଆଲି ବହୁତ ଘଣ୍ଟାଟେ ଲାଗିଗଲା ଏତକ ସଜାଡ଼ିବା ପାଇଁକା। ଇରା ବି ଉଠି ସାରିଲାଣି, ତାକୁ ସବୁ ବେଲୁନ୍ସ ଦରକାର, କିଛି ବି କାନ୍ଥରେ ଲଗା ହେବନି। ଓ ମାଇ, ତାକୁ ମାନେ ଧରିକିରି ପୁରା କରିବାଟା ବହୁତ ମୁସ୍କିଲ। ତ ମୁଁ ଦେଖେଇ ଦେଉଛି ଆପଣଙ୍କୁ କେମିତି ସଜେଇଛି, ଠିକ୍ ଅଛି? ସୋ ଏବେ ତ ଯେହେତୁ ଘର ଡେକର ସରିଲାଣି, ମୁଁ ଭାବୁଛି କେକ୍ ଫେକ୍ ସବୁ ରଖିଦେବି। କ'ଣ କେକ୍ ଆଉ ପଣ୍ଡା ବାବୁଙ୍କର ଗିଫ୍ଟ, ତାଙ୍କର ସେଇଟା ଲାଷ୍ଟ ଗିଫ୍ଟ ନଥିଲା, ତାଙ୍କର ଆହୁରି ଗିଫ୍ଟ ଅଛି। ତ ତାକୁ ସବୁ ଗୋଟେ ଠି ରଖିଦେଇକି ତାପରେ ଯିବି ପଣ୍ଡା ବାବୁଙ୍କୁ ଡାକିବା ପାଇଁକା। ତ ଚାଲନ୍ତୁ, ସବୁ କାମ ମୁଁ ସାରିଦେଇଛି, ତ ଆଉ ଏତିକି କାମ ରହିଲା, ଜଲ୍ଦି ଜଲ୍ଦି ସାରିଦିଏ, ତାପରେ ଆମେ ଡିନର୍ କରିବା ପାଇଁକା ପୁଣି ଯିବୁ। Birthday boy, where are you? ବାବା, ବର୍ଥଡେ ବୟ ପାଠ ପଢ଼ାଉଛନ୍ତି ତାଙ୍କ ଝିଅକୁ।
ତାପରେ।
Just wait for one minute, okay?
Birthday boy. Birthday boy.
ହଁ, and then
Daddy finger. Daddy.
ପୁଣି
Go and get ready quick.
ଏଇଟା କଣ?
That is a birthday gift. So guys, ମୁଁ ରେଡ଼ି ହେଇସାରିଛି। ପଣ୍ଡାବାବୁଙ୍କ ଗିଫ୍ଟ ମୋ ହାତରେ। ତ ଫାଇନାଲି ଦେଖାଯାଉ, ମୁଁ ତାକୁ ରଖିଦେଉଛି ଲୁଚେଇକିରି, ତାକି ପଣ୍ଡାବାବୁଙ୍କ ହାପି ବର୍ଥଡେ ୱିଶ୍ କରିସାରିଲା ପରେ ତାଙ୍କୁ ଏଇଟା ଦେବି, ବଟ୍ not ନାଉ। ତ ଚାଲନ୍ତୁ କେକ୍ ଫେକ୍ ସବୁ ସଜାଡ଼ି ଦେବା। ମୁଁ କିଛି ଆଜି ବେଶୀ ରେଡ଼ି ହେଲିନି, କାହିଁକିନା ଏଇଟା ତାଙ୍କର ବର୍ଥଡେ, ତ ତାଙ୍କୁ ରେଡ଼ି ହେବାର ଅଛି। ଆଉ ମୁଁ ଖାଲି ଗୋଟେ ଡ୍ରେସ୍ଟେ ପିନ୍ଧି ପକେଇଲି, ଯେଉଁଟାକି ମୁଁ ଆଣିଥିଲି ବର୍ଲିଂଟନରୁ। ବହୁତ ଦିନ ହେଇଗଲାଣି ତାକୁ ପିନ୍ଧୁନଥିଲି। ତାଙ୍କ କେକ୍, ଟିରାମିସୁ କେକ୍, ଯେଉଁଟାକି ତାଙ୍କର ଫେଭରେଟ୍, ତ ସେଇଟାକୁ ତାଙ୍କ ପାଇଁ ମୁଁ ନେଇ ଆସିଛି। I Hope ତାଙ୍କୁ ପସନ୍ଦ ଆସିବ। ୟାର, ମୋତେ ମାନେ ତାଙ୍କୁ ସବୁ ଜଣା, ମୋତେ ବିଲକୁଲ ଜଣା ନାହିଁ କେମିତି ତାଙ୍କର ଯେଉଁ ମୁହଁରେ ସ୍ମାଇଲ୍ ଆଣିବା ପାଇଁକା। I am trying my level best. ତ ଦେଖାଯାଉ କ'ଣ ହେଉଛି। ମୁଁ ଆଗ କ୍ୟାମେରାଟାକୁ ସେଟ୍ କରିଦିଏ। Here is my princess. Princess, where is your papa?
Birthday.
Happy birthday, Papa. Where is Papa? E! Careful. ଡାକିଦେ ପାପାକୁ। Papa, come. ନା। Hello, birthday boy.
ମୋ ବୋପା ମା, ଇଏ କଣ?
Like it? ଏ ଭିଡ଼ନି ମ, ସେ ଗଲେ ଛୁଆ।
ଇଏ କଣ? ଇଏ କଣ ଇଏ? ମିମୁଭ କେମିତି ହବ?
ତାର ସେ ଯୋଉ ଷ୍ଟିକର ଲାଗିଛି। କଣ କଣ? कुछ तो कहो।
ଦେଇଛି ଏଟା କଣ? ଇଏ ଆଉ।
ଭଲ ଲାଗିଲା? ପସନ୍ଦ ଆସିଲା? ଆରେ।
କି ସୁନ୍ଦର ଆହା ଏ ଆନନ୍ଦମୟ। ଇରା, ଆଚ୍ଛା ଇରା, ହାପି ବର୍ଥଡେ କରିବା, କମ୍।
Happy birthday.
Okay Google, play happy birthday song.
Choosing songs is only available to Spotify Premium subscribers. But try this Spotify Happy Birthday to You station.
Happy birthday, dear Papa. Happy birthday to you. ତୁ କହୁନ happy birthday? Sing happy birthday. You like it? Yay! Yay!
Plate run ଭଲ ପ୍ଲେଟ୍ ଖାଇବା।
ପଣ୍ଡାବାବୁଙ୍କ ଗିଫ୍ଟ।
ପୁଣି କଣ? ତୁ ଦେଇଥିଲୁ ସକାଳେ?
Okay Google, stop.
ବୋପା ମା।
ରହ, ତମ ଟିସୁ ନିଅ, ହାତ ପୋଛ ଆଗ।
ଶଳା ଖେଳ ଅଲଗା ପ୍ରକାର ଟୋକି କରିଛି ରେ। ଏଠି ସେମ୍ ସେ ଯୋଉଟା ଥିଲା, ଯୋଉଟା ସେ ଟାଇପର ନି?
ଯୋଉଟା ତମର ହଜି ଯାଇଥିଲା।
Yo, what's up?
ବେଶୀ ଟିକେ କହୁନ, ସତ କଥା କୁହ, କେମିତି ଲାଗୁଛି?
ଭଲ ଅଛି।
ଟିକେ କହିଦିଅ ଏଇଟା କଣ?
ଓକଲିର ସନଗ୍ଲାସ୍, ଓକଲିର ସନଗ୍ଲାସ୍।
ଆଁ? ତମେ କେମିତି ଜାଣିଲ?
ଏଇଟା ବା ଓକଲିର symbol. Ira, Ira.
Ira, Ira, look at Papa, Papa's birthday gift.
Ira, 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 look.
Ira, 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 what is that? Is that Papa sunglass? କେମିତି ଲାଗିଲା? ଆଁ, ଏକ୍ସପେକ୍ଟ କରିଥିଲ? ଆଁ, ନାନୀଙ୍କ ମୋର ବାଛିକି ଆଣିଛୁ।
କେତେ ନେଇଥିଲେ?
ତମକୁ କାହିଁ କହିବି ମୁଁ? ତମ ପଇସା ଥୋଡ଼ି ନା।
ସେଇଥିପାଇଁ ସେ ଏପର୍ଯ୍ୟନ୍ତ ଜାଣିନାହାନ୍ତି, ନହେଲେ ତ ସବୁ ଏଥରକ ଆସିଲେ ସେ ଜାଣି ଦିଅନ୍ତି ନା।
ପ୍ଲେଟ୍ ଆଣ, ଖାଇବା।
ହଉ, ତାଙ୍କର କେକ୍ରେ ମନ।
କେକ୍ଟା ବଢିଆ ହେଇଛି। ଆଉ ଚାମଚ ଆଣିବୁ। Ira, you want to eat cake?
Yeah.
Yes, come. Ira will have one cake, Papa will have.
Cake ପସନ୍ଦ ଆସିଲା?
Ira, happy birthday.
ଆଁ?
ଇରା ପାଇଁ।
ସେ ଏଇଥିରୁ ଖାଇବ ମ, ମୁଁ ଖାଇବିନି, ମତେ କେକ୍ ଭଲ ଲାଗେ। ଶୁଣ, କେକ୍ ଭଲ ଲାଗିଲା?
ହୁଁ, ବଢିଆ ହେଇଛି। କେକ୍ ଖାଇଦେବା ଆଜି, ଡିନର ଆଜି କେକ୍ ଆଉ।
ଏ ନା ମ, ଯିବା, ବାହାର ପ୍ରୋଗ୍ରାମ ଅଛି।
କୁଆଡ଼େ ଆଉ କୋଉଠି ଖାଇବା?
ସେ କହିଲେ କି ଖାଲି ଟିରାମିସୁ କରିବ, କେକ୍ ନାହିଁ। ମୁଁ କହିଲି ନାଇଁ, କେକ୍ଟା ଦରକାର, ମୋ ହଜବେଣ୍ଡର ବର୍ଥଡେ।
ବିଙ୍ଗା।
You like it? Yeah!
Yummy cake, right?
So ସାଙ୍ଗମାନେ, କେକ୍ କଟିଂ ପରେ ଆମେ ଆସିଯାଇଛୁ ବାହାରେ ଖାନା ପିନା କରିବା ପାଇଁକା। ଆଉ ପଣ୍ଡା ବାବୁ ଆସିଛନ୍ତି ପାଣ୍ଡା ଏକ୍ସପ୍ରେସରେ ଖାଇବାକୁ। ପଣ୍ଡା ବାବୁ ଖାଇବେ ପାଣ୍ଡା। ପଣ୍ଡା ବାବୁଙ୍କର ଭାରି ଲୋଭ, ସ୍ତ୍ରୀ ପଇସା ଖର୍ଚ୍ଚ ନ ହଉ। ଅନ୍ନ ତ ଓ ଆଚ୍ଛା, ସେପଟେ ଆସିବ ତ ସେଇଥିପାଇଁକା ନୋ ପ୍ରୋବ୍ଲେମ୍, ମୋର ପଇସା ବଞ୍ଚିଯିବ, ମୋର କ'ଣ ଯାଉଛି। ପାଣ୍ଡାର ଖାଇବା ଆମ ଦି ଜଣଙ୍କୁ ଏମିତି ବି ଭଲ ଲାଗେ, ତ ସେଇଥିପାଇଁ ମୁଁ କିଛି କମ୍ପ୍ଲେନ୍ କଲିନି। ଆଉ ଗୋଟେ ପିଲାକୁ ଦେଖନ୍ତୁ। Mama will get her jacket.
ସେଇଠି ପଡ଼ିଥିଲା ମା।
ହଁ, put on your mask. ତ ଚାଲନ୍ତୁ ସାଙ୍ଗମାନେ, ଯିବା ପାଣ୍ଡାରେ କ'ଣ କ'ଣ ମିଳୁଛି ଦେଖିବା। ଆମ ପାଇଁକା ଅଛି ନା ଦୋକାନ ବନ୍ଦ କରିସାରିଲେଣି? ଖୋଲିଦିଅ। ତ ସାଙ୍ଗମାନେ, ନେଇ ଆସିଲୁ ଆମର ଖାଇବା। ଭିତରେ ଖାଇବା ପ୍ଲାନ୍ଟା ଡ୍ରପ୍ ହେଲା। ଖୋଲିଦିଅ ଟିକେ, ରଖିଦିଅ ନା ଆଗେ ରଖିଦିଅ। ତ କାହିଁକି ନା ପଣ୍ଡାବାବୁ କହିଲେ କି ଯେହେତୁ କୋଭିଡ ଟାଇମ୍, ତାପରେ ଆମେ ବି ଆସିଛୁ କ୍ଲୋଜିଂ ଟାଇମ୍କୁ, ତ କହିଲେ କି ଚାଲ ଯିବା, ଘରେ ବସିକି ଶାନ୍ତିରେ ଖାଇବା। ତ ଯୋଉଟାକି ମୋତେ ବି ଠିକ୍ ଲାଗିଲା। ତ ଘରେ ଯାଇକି ଫାଇନାଲି ଖାଇବୁ ଆଉ। ତ ଚାଲନ୍ତୁ, ଆଜିର ପଣ୍ଡା ବାବୁଙ୍କର ବର୍ଥଡେର ଲାଷ୍ଟ ସେଲିବ୍ରେସନ କରିଦେବା ଘରେ ମିଶିକି ଖାଇକି। ଆଉ ବିଚାରା ଇରାର ଇଚ୍ଛା ଥିଲା, ଯାଇକି ବସି ପଡୁଥିଲା ଯାଇକି ସେଠି ଚେୟାରରେ ଖାଇବ ବୋଲିକା। ତାକୁ ବାହାରେ ଡାଇନ୍ ଆଉଟ୍ କରିବାକୁ ତ ବହୁତ ଭଲ ଲାଗେ। କଣ?
ଏଇଟା ଏବେ ଦେଲା ପରେ ଆଉ ତା ମୁହଁରେ ପଡୁନି ନା ଖରା ଆଣିଲା ବେଳକୁ?
ନା। କଣ ପଣ୍ଡା ବାବୁ, କାହିଁକି ପାଣ୍ଡାରେ ଖାଇବାକୁ ଇଚ୍ଛା ହେଲା?
ନିଜ ଦୋକାନ।
ନିଜ ଦୋକାନ। ମୁଁ କହିଲି ସତରେ କଣ ଗୋଟେ କହିଲେ ନିଜ ଦୋକାନ ବୋଲିକା। ମତେ ଏଇଗୁଡ଼ାକ କ୍ରସ୍ କରିବା ଭାରି କଷ୍ଟ ଜାଣିଛ ନା, ପୁରା ଏପଟୁ ସେ ମୁଣ୍ଡ ଯାଏଁ ଯିବାକୁ। ହଉ ଚାଲ ଖାଇବା ଆଉ ଘରକୁ ଯାଇକି। ତମେ ଆଜି ଗୋଟେ ଭଲ ଚାନ୍ସଟେ ମିସ୍ କରିଦେଲ। ଏବେ ଜିଜୁ ଫୋନ୍ କରିଥିଲେ, ସ୍ୱିଟିର ହଜବେଣ୍ଡ, ତ କହୁଛନ୍ତି କହିଥାନ୍ତ ମ୍ୟାଡ଼ାମକୁ, ମ୍ୟାଡ଼ାମ ଯେହେତୁ ପେ କରୁଛନ୍ତି, ଗୋଟେ ବଡ଼ ରେଷ୍ଟୁରାଣ୍ଟ ନେଇକି ଉପରେ ପୁରା ହଲ୍ରେ ବସିକି ଖାଇଥାନ୍ତ। ପଣ୍ଡା କହିଲେ କି ବହୁତ ଲେଟ୍ରେ କହିଲା। କନଫିଡେଣ୍ଟ ବହୁତ ଅଧିକ ଜାଣିଲ। ଏମିତି ଗାଡ଼ି ନେଇକି ସାଙ୍ଗେ ସାଙ୍ଗେ ଧରିକି ସେଇଠି ରଖିଦଉଛ, ମୋର ପୁରା ଆଖି କଣ ହେଇଯିବ। ଚାଲ ଘରକୁ ଯିବା। ଏଇଠି ଦେଖନ୍ତୁ, ତ୍ରିପାଠୀ ଫ୍ୟାମିଲି ୱିଶ କରିବା ପାଇଁ କଲ୍ କରିଛନ୍ତି ବହୁତ ଜଲ୍ଦି। ହେଁ, ଏତେ ଜଲ୍ଦି ମନେ ପଡ଼ିଗଲୁ?
ଆମେ ସକାଳେ ଫୋନ କରିଥିଲୁ, ସନ୍ଧ୍ୟାରେ ଫୋନ କରିଥିଲୁ, ତୁମର ଦର୍ଶନ ମିଳୁନଥିଲା।
ହଁ ନା, ମୁଁ ପୁରା ସତ୍ୟବାନଙ୍କର ଇଏ ଆସିଗଲେ। ଆଉ
ହୁଁ।
ଆମର ଏଇଠି ଦେଖନ୍ତୁ, 11:30 ରାତି ସରିଲା ବେଳକୁ ଫୋନ କରୁଛନ୍ତି। ଆଉ ଶ୍ଲୋକ ବହୁତ ବଢିଆ ସେ ଗୀତ ଗାଇକି ଶୁଣେଇଲା।
ଦେଖ, ଦୁଇଟା କାମ କରିବ, ଆଇଦର ଫାଷ୍ଟ ନହେଲେ ଲାଷ୍ଟ। ଫାଷ୍ଟ ନ କରିପାରେ ଲାଷ୍ଟରେ କରିବ, ଯୋଉଟା ହେଲେ ମନେ ରହିବ।
ଆଉ ଶ୍ଲୋକ ଆଜି ପୁରା ଅଲଗା ପ୍ରକାର ସେଲିବ୍ରେଟ କଲା।
ବର୍ଥଡେ।
କିଏ?
ପଣ୍ଡା ବାବୁ, ଓ ପଣ୍ଡା ବାବୁ, ସରିଗଲା ହାପି ବର୍ଥଡେ ତମର?
ହଁ ବା।
ଆହା, ମନ ଦୁଃଖ। ଆଁ?
ନା।
ଆଉ ଥରେ କରିଦବା ହାପି ବର୍ଥଡେ।
ନା।
କେମିତି ଗଲା ତମେ ସତରେ ଅନେଷ୍ଟ କୁହ।
ଭଲ।
ବହୁତ ଭଲ। ହଁ, ହେଇଗଲା, 12ଟା ବାଜିଗଲା। ପଣ୍ଡା ବାବୁ, ୱାନ୍ ସେକେଣ୍ଡ ହାପି ବର୍ଥଡେ।
12ଟା ବାଜିନି ହେଲା।
ହେଇଗଲା ମାନେ ଅଳ୍ପ ସମୟ ଅଛି।
ନାଇଁ, ଅଳ୍ପ ସମୟ ଥିଲେ ବି ଏତିକି ହେଲା, ମୁଁ ଏଇଟା ମୋର ଅଛି, ମତେ କାମ କରୁଛି ତା ଯେହେତୁ।
କାମ କରୁଛି।
ଆଉ ଏ ଛୁଆ କାମ।
ଏ ମା, ଇରାକୁ ସେ ଡ୍ରେସ୍ ପିନ୍ଧିଦେଲେ, ସେଟା ତାଙ୍କର କାମ ହେଇଗଲା। ମୁଁ ତ କହିବି ଇରାକୁ ମୁଁ ଖୁଆଇଲି ସେଦିନ, ତାର କାମ ହେଇଗଲା। ଆଁ, କଣ କହିବ?
କିଛି କହିବାର ନାହିଁ ବର୍ତ୍ତମାନ ଯିବା।
Sleeping time.
What time is it? ଆମେ ଇରା ପଚାରିଲେ ଇରା କହିଦେବ।
ଅଲଗା ପ୍ରକାର ଥକିଗଲୁଣି।
ଇରା? What time is it?
Sleeping time. କାଲି ସକାଳୁ ପୁଣି ଅଫିସ କାମ, ପୁଣି ଇରାର ସ୍କୁଲ, ଆମର ଯାବତୀୟ କାମ।
You want to sleep with Papa?
ସୋ ହଁ, ବହୁତ ଅଲଗା ପ୍ରକାର ଟାୟାର୍ଡ଼ ଲାଗିଲାଣି, ତ ସେଥିପାଇଁ ଯାଉଛି ସାଙ୍ଗମାନେ, ରେଷ୍ଟ କରିବୁ। କେମିତି ଲାଗିଲା ଆଜିର ଭ୍ଲଗ୍ ପ୍ଲିଜ୍ କମେଣ୍ଟ କରିକି ଜଣେଇବେ। ଆଉ ମୋତେ ବହୁତ ଖୁସି ଲାଗିଲା ଯେ ମୁଁ ଯାହା ଯାହା ପ୍ଲାନ୍ କରିଥିଲି ତାକୁ ସବୁ ୱାର୍କଆଉଟ୍ କରିଗଲା। ଆଉ ମାନେ ଯାହା ଯେମିତି ସବୁ ପ୍ରପର୍ ପ୍ଲାନିଂ ରଖିଥିଲି ସେମିତି ହିଁ ହେଲା। ଖାଲି ଏଇଆ ପଣ୍ଡା ବାବୁ ଲାଷ୍ଟ ମୋମେଣ୍ଟରେ ଯେଉଁ କହିଲେ କି ମୁଁ ଭାବିଥିଲି ଗୋଟେ ବହୁତ କେଉଁଠି ଗୋଟେ ଯିବୁ ଆମେ, ମୋତେ ବିଗ୍ ବଲ୍ ଖାଇବା ପାଇଁ ବହୁତ ଇଚ୍ଛା ଥିଲା, ତ ମୁଁ ଭାବିଥିଲି ପଣ୍ଡା ବୋଧେ ସେଇଟାକୁ କହିବେ ଯିବା ପାଇଁ। ପଣ୍ଡାବାବୁ କହିଲେ କି ଦ୍ୱିପହରେ ହେଭି ଖାଇବା ହେଇଛି, ଏଇ ଯେଉଁଟା ଆମେ ଖାଇଥିଲୁ ଯେଉଁ ମଟନ୍ ଫଟନ୍ କରିକି, ତ ସେଇଥିପାଇଁ କହିଲେ କି ଆଉ ମାନେ ବିଲକୁଲ ଇଚ୍ଛା ହେଉନି, ତ ସେଥିପାଇଁ ପାଣ୍ଡା ଏକ୍ସପ୍ରେସ୍ ପଳେଇଲୁ ଆଉ ପାଣ୍ଡା ଏକ୍ସପ୍ରେସ୍ରେ ଖାଇଦେଲୁ, ମାନେ ନେଇକି ପଳେଇ ଆସି ଘରେ ଖାଇଲୁ। ତାପରେ ଅସମ ମୁଭିଟା ଗୋଟେ ଦେଖିଲୁ। ବହୁତ ଦିନ ହେଲାଣି ଆମେ ମୁଭି ଦେଖିପାରୁନଥିଲୁ, କାହିଁକିନା ମୋତେ ଏଇ ରାତିରେ ଏଡ଼ିଟିଂ ରୁହେ ଆଉ ମୁଁ ଶୋଇଯାଏ। ଆଉ ପଣ୍ଡା ବାବୁ ତାଙ୍କ ଯେଉଁ ଟାଇପ୍ର ମୁଭି ଦେଖନ୍ତି, ମୋତେ ସେ ଟାଇପ୍ର ମୁଭି ଦେଖିବାକୁ ଇଚ୍ଛା ହୁଏନି। ତ ଏମିତି ଆମେ ବହୁତ ଦିନ ହେଲାଣି ମାନେ ଯେଉଁ ଏକାଠି ବସି ମୁଭି ଦେଖିବା, ଟାଇମ୍ ସ୍ପେଣ୍ଡ କରିବା, ସେଇଟା ହେଇପାରୁନଥିଲା। ସେଇଟା ଫାଇନାଲି ଆଜି ହେଲା। ଆଉ ସବୁଠୁ ଲାଷ୍ଟରେ ଫୋନ୍ କଲେ ଜିଜୁ ଆଉ ସ୍ୱିଟି, ତ ଶ୍ଲୋକ ଗୋଟେ ବହୁତ ହି ବଢ଼ିଆ ଗୀତ ଗାଇକି ଶୁଣେଇଲା। ସେ ଏବେ କିବୋର୍ଡ଼ ପ୍ରାକ୍ଟିସ୍ କରୁଛି, ତ ସେ ବହୁତ ମାନେ ବହୁତ କମ୍ ଟାଇମ୍ରେ ବହୁତ ଅଧିକା ଶିଖିଗଲାଣି, ବହୁତ ବଢ଼ିଆ ସେ କରୁଛି। ତ ଏମିତି ଓଭରଅଲ୍ ବହୁତ ଭଲ ଗଲା। I Hope ପଣ୍ଡା ବାବୁଙ୍କୁ ବି ଭଲ ଲାଗିଥିବ ତାଙ୍କର ବର୍ଥଡେ। ତ ଚାଲନ୍ତୁ ସାଙ୍ଗମାନେ, ଅଲଗା ପ୍ରକାର ଟାୟାର୍ଡ଼ ଲାଗିଲାଣି, ତ ଶୋଇବା ଟାଇମ୍। ତ ପୁଣି ଦେଖା ହେବା କାଲିକୁ। Till then bye bye, take care for health and Jay Jagannath.